କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡ଼ା ଗ୍ରାମରେ ଦେଖାଯାଇଥିବା ପାନୀୟ ଜଳର ସମସ୍ୟାକୁ ନେଇ ଏକାମ୍ର ମିଡିଆରେ ପ୍ରସାରିତ କରାଯାଇଥିଲା। ଖବର ପ୍ରସାରଣ କରିବାର ପ୍ରଭାବ ମଧ୍ୟ ପଡ଼ିଥିବା ଦେଖାଯାଇଛି। ଯେତେବେଳେ ଆମ ପ୍ରତିନିଧି ଶୁଭନାରାୟଣ ମହାନ୍ତି ଗ୍ରାଉଣ୍ଡକୁ ଯାଇ ଦେଖିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଅଚଳ ହୋଇ ପଡ଼ିଥିବା ନଳକୂପଟିକୁ ବ୍ଲକ ପ୍ରଶାସନ ଦ୍ୱାରା ତୁରନ୍ତ ମରାମତି କରାଯାଇଥିବା ନଜର ଆସିଥିଲା। ଆପଣଙ୍କୁ ସୂଚନା ଦେଉଛୁ ଯେ ଗ୍ରାମରେ ପାନୀୟ ଜଳର ଘୋର ସମସ୍ୟା ଥିଲା ଏବଂ ଗ୍ରାମବାସୀ ଗ୍ରାମ ପାଖରେ ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ଚୁଆରୁ ପାଣି ସଂଗ୍ରହ କରି ପିଉଥିଲେ। ଏହି ଖବରକୁ ଯେତେବେଳେ ଏକାମ୍ର ମିଡ଼ିଆରେ ପ୍ରସାରଣ କରାଗଲା, ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଭିମନ୍ୟୁ କବି ଶତପଥୀ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ନଳକୂପଟିକୁ ମରାମତି କରାଇ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିଥିବାରୁ ଗ୍ରାମବାସୀ ଏକାମ୍ର ମିଡ଼ିଆ ସହିତ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସେ ଗଲିଆ ପାଣି ଯାକ ପିଉଥିଲୁ। ସେଥିରୁ ପାଣି ପିଇଲା ପରେ ଆମେ ନ୍ୟୁଜ୍ ହେଲା, ନ୍ୟୁଜ୍ କଲୁ। ନ୍ୟୁଜ୍ କଲା ପରେ ସରକାର ଆମ କଥା ଶୁଣିଲେ। ତାପରେ ଗୋଟେ ନଳକୂପ ତିଆରି ହେଲା, ସେଠିର ପାଣି ଏବେ ପିଉଛୁ। ସେ ବର୍ତ୍ତମାନ 2 ସପ୍ତାହ ଖଣ୍ଡେ ହେଲାରୁ, ନ୍ୟୁଜ୍ କରିକିନା 2 ସପ୍ତାହ ଖଣ୍ଡେ ହେଲାରୁ ନଳକୂପଟେ ହେଲା, ସେଠିର ପାଣି ଏବେ ପିଉଛୁ।
ହେଲେ ଆମ ଚ୍ୟାନେଲକୁ ଆଉ ସରକାରକୁ କ'ଣ କହିବେ ଆପଣ?
ଆଜ୍ଞା, ତମ ଏସ୍ ନ୍ୟୁଜ୍ ଚ୍ୟାନେଲକୁ ଆଉ ସରକାରକୁ ଧନ୍ୟବାଦ ଦେବୁ, ଆଉ କ'ଣ, ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ ସମସ୍ୟା ଅଛି ତମ ଗାଁର?
ସେଥିପାଇଁ ଆମ ଗାଁରେ
ଏକାମ୍ର ମିଡ଼ିଆରେ ଏ ପ୍ରକାର ଜଳ ସଙ୍କଟର ସୂଚନା ପାଇ ମୁଁ RWSS JE 2ଙ୍କୁ ସେ ଜାଗାକୁ ପଠାଇଥିଲି ଏବଂ ସେ ଯାଇ ତତ୍କ୍ଷଣାତ୍ ତାକୁ ମରାମତି କରିଛନ୍ତି। ଗ୍ରାମବାସୀମାନେ ବର୍ତ୍ତମାନ ଉପକୃତ ହେଉଛନ୍ତି। ତେଣୁ ଏ ମିଡ଼ିଆର ପ୍ରଭାବ ଆଜି ପ୍ରତିଫଳିତ ହୋଇଛି। ଧନ୍ୟବାଦ ଏକାମ୍ର।
ଧନ୍ୟବାଦ ସାର୍। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେଠି ପାଣି ପାଇଁ ତ ଗ୍ରାମବାସୀ ଉପକୃତ ଅଛନ୍ତି, ତା ସହିତ ଆଉ ଗୋଟିଏ ପ୍ରୋବ୍ଲେମ୍ ବି ଅଛି ସେ ଗ୍ରାମରେ, ଯେମିତିକି ସେ ଗ୍ରାମ କୌଣସି ସଡ଼କ ମଧ୍ୟ ନାହିଁ ସାର୍, ମାଟି ରାସ୍ତା ନାହିଁ କି ପିଚୁ ରାସ୍ତା ମଧ୍ୟ ନାହିଁ। ଏ ବାବଦରେ ଆପଣ କ'ଣ କହିବେ?
ଯଦି ସେ ପ୍ରକାର ପ୍ରୋବ୍ଲେମ୍ ଆସି ପହଞ୍ଚେ, ତା'ର ସମାଧାନ କରିବାର ମୁଁ ସୁବନ୍ଦୋବସ୍ତ କରିବି। ସରକାରଙ୍କର ଯେଉଁ ପ୍ରକାର ନିୟମ କାନୁନ ଅଛି ତା ଭିତରେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କର ମିଡ଼ିଆର ଉନ୍ନତି ହେଉ। ଏଭଳିଆ ଜନସମ୍ପର୍କ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।